ସ୍ୱାସ୍ଥ୍ୟ ତାହେଲେ ମଣିଷର ସାମାଜିକ, ମାନସିକ ଏବଂ ଶାରୀରିକ ସ୍ୱଚ୍ଛତାକୁ ଆମେ ସ୍ୱାସ୍ଥ୍ୟ ବୋଲି ବୁଝିଥାଉ। ଏବଂ ଏଠାରେ ସମ୍ପଦ କହିବାକୁ ଗଲେ କୌଣସି ହୀରା, ଲୀଳା, ମୋତି, ମାଣିକ ଏହାକୁ ବୁଝିନଥାଏ। ମଣିଷର ଶରୀର ହେଉଛି ଏକ ମୂଲ୍ୟବାନ ସମ୍ପଦ ଏବଂ ଏହି ସମ୍ପଦକୁ ଆମେ କିପରି ସୁରକ୍ଷିତ ରଖିପାରିବା? ଯେତେବେଳେ ଆମେ ପରିବେଶ ବା ସ୍ୱଚ୍ଛତା ଆମେ ଠିକ୍ ଭାବରେ କରିପାରିବା, ଆମ ଚାରିପାଖରେ ଥିବା ଭୂତାଣୁମାନଙ୍କ ଠାରୁ ଆମେ ଦୂରରେ ରହିପାରିବା, ସେତିକି ବେଳେ ଆମେ ଏହି ସମ୍ପଦକୁ ଆଗେଇ ନେଇ ଯାଇପାରିବା। ଏହି ମଣିଷର ଜୀବନ ବିଷୟରେ ଆମେ କିଛି ନୃତ୍ୟ ପରିବେଷଣ କରିବାକୁ ଯାଉଅଛୁ।